Why RBI cannot print more money? RBI କାହିଁକି ଅଧିକ ମନି ଛାପୁନାହିଁ? ଭାରତର ଇକୋନୋମି ଗ୍ରୋଥ୍ କରିବା ପାଇଁକି ବହୁତ ହି ମନି ଦରକାର। ତାହେଲେ ପାୱାର ତ ଅଛି RBI ହାତରେ, ପ୍ରିଣ୍ଟିଂ ମେସିନ୍ ତ ଅଛି RBI ହାତରେ, କିନ୍ତୁ କ'ଣ ପାଇଁକି RBI ବହୁତରୁ ବହୁତ ଟଙ୍କା ଛାପୁନାହିଁ? କେବେ ଏହି କ୍ୱେଶ୍ଚିନ୍ ମାଇଣ୍ଡକୁ ଆସିଛି? ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel free time with ନିତୁରେ। ଆଜି ଆପଣମାନଙ୍କ ମାଇଣ୍ଡର ସବୁଠୁ ବଡ଼ କନଫ୍ୟୁଜନ୍ ଦୂର ହେବ। କନଫ୍ୟୁଜନ୍ଟା ହେଲା, ସବୁବେଳେ ତ କୁହାଯାଉଛି ଭାରତର ଇକୋନୋମି ଡାଉନ୍ ହେଲା, ଲୋକମାନଙ୍କ ପାଖରେ ଗରିବୀ ଅଧିକ ହେଇଗଲା, ଅନଏମ୍ପ୍ଲୟମେଣ୍ଟ ଅଧିକ ହେଲା, କିନ୍ତୁ ଆମେ ଜାଣିଛେ ଭାରତୀୟ ରିଜର୍ଭ ବ୍ୟାଙ୍କ ପାଖରେ ମନି ଛାପିବାର ପାୱାର ଅଛି, କିନ୍ତୁ କାହିଁକି ଅଧିକରୁ ଅଧିକ ମନି ଛପାଯାଇ ପାରୁନାହିଁ? ଅଧିକ ମନି ଯଦି ଛପାଯିବ, ତାହେଲେ ଇକୋନୋମି ତ ଗ୍ରୋଥ୍ କରିଯିବ, ସବୁ ଜିନିଷ ତ ଶସ୍ତାରେ ମିଳିଯିବ, ସମସ୍ତଙ୍କ ପାଖରେ ତ ବହୁତ ସାରା ମନି ହେଇଯିବ। କିନ୍ତୁ କ'ଣ ପାଇଁକି ଗଭର୍ଣ୍ଣମେଣ୍ଟ ତାହା କରୁନି? ବହୁତରୁ ବହୁତ ଟଙ୍କା କ'ଣ ପାଇଁକି ଛାପୁନି? ତାର ସଲ୍ୟୁସନ୍ ଆପଣମାନେ ଆଜି ଏହି ଭିଡ଼ିଓ ଦ୍ୱାରା ପାଇଯିବେ। ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଆଜିକା ଦୁନିଆରେ ବଡ଼ ପ୍ରୋବ୍ଲେମ୍ ହେଲା ମନି। ତ ମନି ଅଛି ମାନେ RBI ବା ରିଜର୍ଭ ବ୍ୟାଙ୍କ ତାର ପାୱାର ରଖିଛି। କ'ଣ? ମନି ଛାପିବାର ପାୱାର। ବଟ୍ କାହିଁକି ସେ ଅଧିକରୁ ଅଧିକ ମନି ପ୍ରିଣ୍ଟ କରୁନାହିଁ? Because of first ଆମେ ଜାଣିଯିବା RBI କ'ଣ। RBI ବା Reserve Bank of India. Reserve Bank of India first private bank ଥିଲା, ଯେଉଁଟାକି 1935ରେ ଏଷ୍ଟାବ୍ଲିଶ ହେଇଥିଲା। ପରବର୍ତ୍ତୀ ସମୟ ବା 1949ରେ ତାହାକୁ ସେଣ୍ଟ୍ରାଲ ବ୍ୟାଙ୍କର ମାନ୍ୟତା ଦିଆଗଲା। ସବୁତକ ଇଣ୍ଡିଆ ଇକୋନୋମିକ୍ ପାୱାର ଦିଆଗଲା କାହାକୁ? RBI ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ସେହି ପାୱାର ଦିଆଗଲା। ଇକୋନୋମିକ୍ ଉପରେ ନଜର ରଖିବ, ଇଣ୍ଡିଆନ୍ କରେନ୍ସି ଉପରେ ନଜର ରଖିବ, ବ୍ୟାଙ୍କ ଉପରେ ନଜର ରଖିବ, ଆମର ଯେଉଁ ଗୋଲ୍ଡକୁ ଆମେ ବନ୍ଧା ଦେଉଛେ ତାହାକୁ ବି ସୁରକ୍ଷିତ ଭାବରେ ରଖିବ, ଗୋଲ୍ଡ ରେଟ୍ ଉପରେ ନଜର ରଖିବ। ଏମିତି ଏଭ୍ରିଥିଙ୍ଗ ପାୱାର କାହାକୁ ଦିଆଗଲା? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଦିଆଗଲା। ତାହେଲେ Reserve Bank of India firstly ଥିଲା କ'ଣ? ପ୍ରାଇଭେଟ୍ ବ୍ୟାଙ୍କ ଥିଲା। ପରବର୍ତ୍ତୀ ସମୟରେ ତାହା ସେଣ୍ଟ୍ରାଲ ବ୍ୟାଙ୍କର ଆଖ୍ୟତା ପାଇଲା। RBI economic growth ଉପରେ ନଜର ରଖିଲା। ଏହିଭଳି ବହୁତ କାମ RBI ଉପରେ ଡିପେଣ୍ଡେବୁଲ୍ ରହିଲା। ବଟ୍ ଇଣ୍ଡିଆର କରେନ୍ସି କାହା ଉପରେ ଡିପେଣ୍ଡ କରେ? India government and Reserve Bank. Reserve ବ୍ୟାଙ୍କର କାମ ବା RBIର କାମ କ'ଣ କରିବ? RBIର କାମ ହେଲା ପ୍ରିଣ୍ଟ କରିବ ଆଉ ତାର କ୍ୱାଲିଟି ଚେକ୍ କରିବ। ଆମର ଯେଉଁ ନୋଟ୍ ଆସୁଛି, 500 ଟଙ୍କିଆ ହେଉ ବା 100 ଟଙ୍କିଆ ହେଉ, 20 ଟଙ୍କିଆ ହେଉ, ଯେଉଁ ବି ନୋଟ୍ ଆସୁଛି, ତାର କ'ଣ କ୍ୱାଲିଟି ତାର ଚେକ୍ କରିବ। ଠିକ୍ ଅଛି, ବୁଝିହେଲା? କିନ୍ତୁ ଭାରତ ବା ଆମର ଯେଉଁ ରହିଲା ଗଭର୍ଣ୍ଣମେଣ୍ଟ ଉପରେ କ'ଣ ଡିପେଣ୍ଡ କଲା? ଗଭର୍ଣ୍ଣମେଣ୍ଟ ଉପରେ ପ୍ରଡକ୍ସନ୍ କେତେ ହେବ ତାହା ଡିପେଣ୍ଡ କଲା। ପ୍ରଡକ୍ସନ୍ କାହା ଉପରେ ଡିପେଣ୍ଡ ହେଲା? ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ ହେଲା। କିନ୍ତୁ ପ୍ରିଣ୍ଟିଂ ଆଉ କ୍ୱାଲିଟି କାହା ଉପରେ ଡିପେଣ୍ଡେବୁଲ୍ ରହିଲା? ରିଜର୍ଭ ବ୍ୟାଙ୍କ ଉପରେ ତାହା ଡିପେଣ୍ଡେବୁଲ୍ ରହିଲା। ବୁଝିହେଲା? ଏ ଥିଲା RBI। ତାହେଲେ ଆମର ମେନ୍ କାମ ହେଲା, କାହିଁକି ଏତେ ସବୁ ପାୱାର ଥିଲା ପରେ ବି ଗଭର୍ଣ୍ଣମେଣ୍ଟ ହେଉ ଅବା RBI ହେଉ, ଅଧିକରୁ ଅଧିକ ମନି କାହିଁକି ଛାପୁ ନାହିଁ? ତ ଦେଖନ୍ତୁ, ଆମର ଇଣ୍ଡିଆରେ ଚାରୋଟି ଜାଗାରେ ମନି ପ୍ରିଣ୍ଟିଂ କରାଯାଏ। ଦେୱାସ MP ବା ମଧ୍ୟପ୍ରଦେଶର ଦେୱାସଠାରେ, ସାଲବୋନି ୱେଷ୍ଟବେଙ୍ଗଲର ସାଲବୋନିଠାରେ, ନାସିକ ମହାରାଷ୍ଟ୍ର ନାସିକଠାରେ, କର୍ଣ୍ଣାଟକର ମହୀଶୂରଠାରେ ଆମର ମନି ପ୍ରିଣ୍ଟ କରାଯାଏ। ଓକେ, ତା ଭିତରୁ ଏଇ ଚାରିଟି ଭିତରୁ ଦେୱାସ ବା ମଧ୍ୟପ୍ରଦେଶରେ ଥିବା ଦେୱାସ ଆଉ ମହାରାଷ୍ଟ୍ରରେ ଥିବା ନାସିକ, ଏଇ ଦୁଇଟା ଜାଗାକୁ ଯେତେବେଳେ ମନି ପ୍ରିଣ୍ଟ ହୁଏ, ତାକୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତାର ଦାୟିତ୍ୱରେ ଥାଏ। ବୁଝିହେଲା? ୱେଷ୍ଟ ବେଙ୍ଗଲର ଯେଉଁ ସାଲବୋନି ରହିଲା ଆଉ କର୍ଣ୍ଣାଟକର ମହୀଶୂର ରହିଲା, ସେଠି ଯେଉଁ ପ୍ରିଣ୍ଟ ହୁଏ, ସେ କାହା ଉପରେ ଡିପେଣ୍ଡେବୁଲ୍ ଥାଏ? RBI ବା ରିଜର୍ଭ ବ୍ୟାଙ୍କ ହାତରେ। ସେଇ ଦୁଇଟା ଜାଗାରେ କ'ଣ ଥାଏ? ମନି ପ୍ରିଣ୍ଟ କରାଯାଏ। ବୁଝିହେଲା? ଏହି ଚାରୋଟି ଜାଗାରେ ଆମର ଭାରତରେ ମନି ପ୍ରିଣ୍ଟ କରାଯାଏ। ବଟ୍ ମନି ପ୍ରିଣ୍ଟ ହାର କେତେ ରହିବ, ପ୍ରତି ବର୍ଷ ଆରମ୍ଭରେ କେତେ ମନି ଛପାଯିବ, ତାହାକୁ କିଏ ଡିସାଇଡ଼୍ କରିଥାଏ? ତାହା ଡିସାଇଡ଼୍ କରିଥାଏ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା RBI। ତା ସହିତ 31ଟି ରିଜିଓନାଲ ମିଶିକିରି କ'ଣ କରନ୍ତି? ତାହା ଡିସାଇଡ଼୍ କରନ୍ତି କେତେ ମନି ଛପାଯିବ ବର୍ଷ ଆରମ୍ଭରେ। କିନ୍ତୁ ଏହି ଚାରୋଟି ଜାଗାରେ ମନି ପ୍ରିଣ୍ଟ କରାଯାଏ। ବୁଝିହେଲା? ଦେନ୍ ମନି ପ୍ରିଣ୍ଟ କରାଯିବା ପାଇଁକି କିଛିଟା ଷ୍ଟାଟିଷ୍ଟିକାଲ ଡାଟାକୁ ଆନାଲାଇଜ୍ କରାଯାଏ, ଯେମିତିକି ପୂର୍ବ ବର୍ଷ କେତେ ମନି ଛପାଯାଇଥିଲା, ମାର୍କେଟରେ ବର୍ତ୍ତମାନ କେତେ ହାରରେ ମନି ଷ୍ଟକ୍ ଅଛି। ଯେମିତିକି ମାର୍କେଟ ଆନାଲିସିସ୍ କରାଯିବ, କେତେ ହାରରେ ମନି ଅଛି ଆଉ କେତେ ମନି କ'ଣ ହେଇଛି, ମାର୍କେଟକୁ ଯିବା ପରେ ତାହା ନଷ୍ଟ ହେଇଯାଇଛି, ଯେମିତିକି ଡ୍ୟାମେଜ୍ ହେଇଯାଇଛି, ଅବା କିଛି ମନି ଏବେ ବର୍ତ୍ତମାନ ମାର୍କେଟରେ କ'ଣ ଅଛି, ଷ୍ଟକ୍ ଅଛି, ଆଉ ଲୋକ ହାରରେ ଆଗକୁ କେତେ ମନି ଦରକାର ହେବ। ଏହିସବୁ କଜ୍ ନେଇକରି ଷ୍ଟାଟିଷ୍ଟିକାଲ ଆନାଲିସିସ୍ କରାଯାଇକି ମନିର ପ୍ରିଣ୍ଟ କରାଯାଏ। ତାହା କାହା ଉପରେ ଡିପେଣ୍ଡ ହୁଏ? RBI ଆଉ ଗଭର୍ଣ୍ଣମେଣ୍ଟ ଉପରେ। ଫାଇନାନ୍ସ ମିନିଷ୍ଟର ଅଛନ୍ତି, ଜାଣିଥିବେ ତ, ତାହା ସମ୍ପୂର୍ଣ୍ଣ ଭାବେ ମନି ପ୍ରିଣ୍ଟର ଦାୟିତ୍ୱରେ ଥାଏ। ବୁଝିହେଲା ମନି ପ୍ରିଣ୍ଟ ଆଉ କେଉଁ କେଉଁ ଡାଟାକୁ ଲକ୍ଷ୍ୟ କରି ମନି ପ୍ରିଣ୍ଟ କରାଯାଏ? ବର୍ତ୍ତମାନ ଚାଲନ୍ତୁ ଆମେ ଆମର ଯେଉଁ ମେନ୍ ଟପିକ୍ ଥିଲା, କାହିଁକି ବ୍ୟାଙ୍କ ଅଧିକରୁ ଅଧିକ ମନି ପ୍ରିଣ୍ଟ କରୁନାହିଁ। ମନି ପ୍ରିଣ୍ଟ ହେଲା ପରେ ଦାରିଦ୍ର୍ୟ ବା ପଭର୍ଟି ଦୂର ହେଇଯିବ, ଅନଏମ୍ପ୍ଲୟମେଣ୍ଟ ଦୂର ହେଇଯିବ, ଲୋକଙ୍କ ପାଖରେ ତ ମନି ହେଇଯିବ, ତାହେଲେ ଆମର ଇକୋନୋମିକ୍ ବି ଡେଭଲପ୍ ହେଇଯିବ। ଏହିସବୁ ଡାଟା ଆମେ କିନ୍ତୁ ଏହିସବୁ ଭାବୁଛେ, ବଟ୍ ଆକ୍ଚୁଆଲି କ'ଣ ମନି ଅଧିକ ହେଲେ ଏହିସବୁ କଜ୍ ବା ଏହିସବୁ ଯେଉଁ କାରଣ ଅଛି ଦାରିଦ୍ର୍ୟର, ତାହା ଦୂର ହେଇଯିବ, ଆମର ଇଣ୍ଡିଆ ବିକଶିତ ହେଇଯିବ? ତ ଦେଖନ୍ତୁ, ଯେତେବେଳେ ଏହି କାରଣ ଆମ ମାଇଣ୍ଡରେ ଆସିଛି, ଠିକ୍ ସେମିତି ଜିମ୍ବାୱେରେ ବି ସେମିତି ଠିକ୍ ତାଙ୍କର ମିନିଷ୍ଟର କ'ଣ କରିଥିଲେ ନା ଅଧିକରୁ ଅଧିକ ମନି ପ୍ରିଣ୍ଟ ପାଇକି ଅର୍ଡ଼ର ଦେଇଦେଇଥିଲେ ତାଙ୍କର ଯେଉଁ କରେନ୍ସି ଅଛି। ତ ସେ କ'ଣ ହେଇଗଲା? ଅଧିକ ପ୍ରିଣ୍ଟ କରାଗଲା ତାଙ୍କର କରେନ୍ସି। ତ କ'ଣ ହେଲା? ଯେତେବେଳେ କରେନ୍ସିଟା ଅଧିକ ହେଲା, ସେତେବେଳେ ସମସ୍ତଙ୍କର ପାଖରେ ବି ଅଧିକ ଅଧିକ ଷ୍ଟକ୍ ରହିଲା। ଯେତେବେଳେ ଆମେ ଗୋଟେ ପାଉରୁଟି କିଣିବାକୁ ଯାଉଛେ 5 ଟଙ୍କା ଦେଇକି, ସପୋଜ୍ ଆମ ପାଖରେ, ସମସ୍ତଙ୍କ ପାଖରେ ବହୁତ ଜିନିଷ, ବହୁତ ପଇସା ଅଛି, ତ ଆମେ କ'ଣ କରିବା? 5 ଟଙ୍କାର ପାଉରୁଟି ଅଛି, ସେଠି ଅଛନ୍ତି ପାଞ୍ଚ ଜଣ ନେବା ପାଇଁ, ଗୋଟେ ହିଁ ପାଉରୁଟି ଅଛି। ବାଧ୍ୟ ହେଇକିରି ଦୋକାନବାଲା କ'ଣ କରିବ? ସେ ପାଉରୁଟିର ପ୍ରାଇସ୍କୁ ବଡ଼ ବହୁତ କରିବ, 5 ଟଙ୍କା ଜାଗାରେ 10 ଟଙ୍କା କରିବ। କିନ୍ତୁ 10 ଟଙ୍କା ବି ତ ଲୋକଙ୍କ ପାଖରେ ସେତେବେଳେ ସଂରକ୍ଷିତ ଥିବ, ଯେତେବେଳେ ସମସ୍ତଙ୍କ ପାଖରେ ଅଧିକ ମନି ଥିବ। କିନ୍ତୁ ଠିକ୍ ସେମିତି 5 ଟଙ୍କାର ଜିନିଷକୁ ମୂଲ୍ୟ ବଢ଼ାଇ ଦିଆଯାଉଛି 10 ଟଙ୍କା ଯାଇ। ପାଖରେ କିନ୍ତୁ ଅଧିକ ମନି ଅଛି, କିନ୍ତୁ ଜିନିଷର ପ୍ରାଇସ୍ କ'ଣ ହେଉଛି? ଇନକ୍ରିଜ୍ ହେଉଛି। ଏହିଭଳି କିଛିଟା କାରଣ ପାଇଁକି ମନି ପ୍ରିଣ୍ଟ କରାଯାଉନି। ତାର ମୁଖ୍ୟ କାରଣ ଗୁଡ଼ିକ ଦେଖନ୍ତୁ। ସପୋଜ୍ ମନି ସପ୍ଲାଇ ଅଧିକ ହେଲା, ଠିକ୍ ଅଛି। ମନି ସପ୍ଲାଇ ଯେତେବେଳେ ଅଧିକ ହେବ, ସମସ୍ତଙ୍କ ପାଖରେ ମନି ରହିଲା, ମନି ସପ୍ଲାଇ ଅଧିକ ହେଲା, ତାହେଲେ କ'ଣ ହେବ? ସପ୍ଲାଇ ହିସାବରେ ଲୋକଙ୍କର ଚାହିଦା ମଧ୍ୟ ବଢ଼ିବ, ଡିମାଣ୍ଡ ବି ମଧ୍ୟ ଅଧିକ ରହିବ। ଡିମାଣ୍ଡ କ'ଣ ହେବ? ଇନକ୍ରିଜ୍ ହେବ। ଯେତେବେଳେ ଜଣଙ୍କ ପାଖରେ 10 ଟଙ୍କା ଥିବ, ତା ମାଇଣ୍ଡ ଥିବ ମୁଁ ସେ 10 ଟଙ୍କିଆ ଜିନିଷଟାକୁ ଆଚିଭ୍ କରିବି, ହଁ କି ନାହିଁ? ତାହେଲେ ଲୋକଙ୍କର ଡିମାଣ୍ଡ ଆହୁରି ଆହୁରି ବଢ଼ି ବଢ଼ିଯିବ, ଯେତେବେଳେ ମନି ସମସ୍ତଙ୍କ ପାଖରେ ଥିବ। ଠିକ୍ ସେମିତି ଡିମାଣ୍ଡ ବଢ଼ିଲା ବେଳକୁ କ'ଣ ହେବ? ସପ୍ଲାଇ ବି ବଢ଼ିବା ଦରକାର। ସପ୍ଲାଇ କ'ଣ? ସପୋଜ୍ ଯେତେବେଳେ ମନି ସପ୍ଲାଇ ବଢ଼ିଲା, ଡିମାଣ୍ଡ ବଢ଼ିଲା, ସେତେବେଳେ କ'ଣ ହେଇଯିବ? ସପ୍ଲାଇ କ'ଣ ହେଇଯିବ? ହ୍ରାସ ହେଇଯିବ। କାହିଁକି ସପ୍ଲାଇ ହ୍ରାସ ହେଇଯିବ? ଫର୍ ଏକ୍ଜାମ୍ପଲ୍, ଗୋଟେ 20ଟା କାର୍ ଅଛି, କିନ୍ତୁ 20 କାର୍କୁ ୱେଟ୍ କରିଛନ୍ତି ନେବା ପାଇଁକି 50 ଲୋକ, ଠିକ୍ ଅଛି। 50 ପିପଲ୍ ଅଛନ୍ତି, 20 କାର୍ ଅଛି। ଗୋଟେ ଲେଖା କାର୍ର ପ୍ରାଇସ୍ ଅଛି ଫର୍ ଏକ୍ଜାମ୍ପଲ୍ 10 ଲାଖ, ଓକେ।
10 ଲକ୍ଷ ଟଙ୍କା ଗୋଟେ କାର୍କୁ ଅଛି, କିନ୍ତୁ 50 ଜଣ ଲୋକ ଅପେକ୍ଷା କରିଛନ୍ତି ସେ କାର୍କୁ ନେବା ପାଇଁ, 20ଟା କାର୍ ଅଛି। ତାହେଲେ କ'ଣ କରିବେ? ବାଧ୍ୟ ହେଇକି କାର୍ର ପ୍ରାଇସ୍ ଅଧିକ ହେବ। କାର୍ ପ୍ରାଇସ୍କୁ ଯେତେବେଳେ ଇନକ୍ରିଜ୍ କରାଯିବ, ସେତେବେଳେ କ'ଣ ହେବ? 10 ଲକ୍ଷ ଟଙ୍କା ଅଛି ତ କାର୍ ପ୍ରାଇସ୍କୁ ଇନକ୍ରିଜ୍ କରାଇଦେଲେ। କାର୍ ପ୍ରାଇସ୍ ଇନକ୍ରିଜ୍ ହେଇକି ହେଇଗଲା କେତେ? 20 ଲକ୍ଷ ଟଙ୍କା। ଅବା ଗୋଟେ ସପୋଜ୍ ଏକ୍ଜାମ୍ପଲ୍ ନିଆଯାଇଛି, ଠିକ୍ ଅଛି, 20 ଲକ୍ଷ ଟଙ୍କା ଇନକ୍ରିଜ୍ ହେଇଗଲା, କିନ୍ତୁ ଲୋକଙ୍କ ଚାହିଦା ମଧ୍ୟ ସେଇ 20 ଲକ୍ଷ ଆଡ଼କୁ ଗଲା। ଏଠାରେ କ'ଣ ହେଲା? ଡିମାଣ୍ଡ ବଢ଼ିଲା, କିନ୍ତୁ ସପ୍ଲାଇ କ'ଣ ହେଇଗଲା? ହ୍ରାସ ହେଇଗଲା। ଠିକ୍ ସେମିତି ଏ ତ ଥିଲା ଲୋକମାନଙ୍କର ପ୍ରୋବ୍ଲେମ୍, କିନ୍ତୁ ଯେତେବେଳେ ମନି ଅଧିକ ହେଇଯିବ, ସପୋଜ୍ ମନି ସପ୍ଲାଇ ଅଧିକ ହେଇଗଲା, ସେତେବେଳେ କ'ଣ ହେବ? ଆମର ଯେତେବେଳେ ଇଣ୍ଟରନ୍ୟାସନାଲକୁ ଦେଖାଯିବ, 1947 ମସିହାରେ ଆମେରିକାର ଗୋଟେ ଡଲାର ଇଣ୍ଡିଆର ଗୋଟେ ଟଙ୍କା ବା ଗୋଟେ ରୁପି ସହିତ ସମାନ ଥିଲା। କିନ୍ତୁ ଏବେ ଦେଖନ୍ତୁ, ଆମେରିକାର ଗୋଟେ ଡଲାର ଇଣ୍ଡିଆରେ କେତେ ଟଙ୍କା? ଇଣ୍ଡିଆରେ 88 ଟଙ୍କା ସମଥିଙ୍ଗ ଅଛି, 88 ଟଙ୍କା କେତେ ପଇସା ଅଛି, ଠିକ୍ ଅଛି। ସେମିତି 1947 ମସିହାର ଗ୍ରାଫିକାଲ ଡାଟାକୁ ଆନାଲାଇଜ୍ କରନ୍ତୁ, ସେତେବେଳେ କ'ଣ ଥିଲା ଆଉ ଏବେ କ'ଣ ଅଛି। ଯେତେବେଳେ ଇଣ୍ଡିଆର ଅଧିକ ଅଧିକ ମନି ସପ୍ଲାଇ ହେବ, ସେତେବେଳେ କ'ଣ ହେବ? ଇଣ୍ଟରନ୍ୟାସନାଲ ପାଖରେ ଇଣ୍ଡିଆର ମନି କ'ଣ ହେଇଯିବ? ମନି ରେଟ୍ କ'ଣ ହେଇଯିବ? ଡାଉନ୍ ହେଇଯିବ କି ନାହିଁ? ସେତେବେଳେ ଗୋଟେ ଡଲାର ଏଠି କେତେ କେତେ ହେଇଯାଇଥିବ, ବୁଝି ହେଉଛି? ଠିକ୍ ସେମିତି ସୁଧ ହାର, ଯେଉଁ ଆମେ ମନି ସପ୍ଲାଇ କରୁଛେ, ତ ତା ପାଇଁକି ଆମେ ଇଣ୍ଟରେଷ୍ଟ ଅଛି କି ନାହିଁ? ଇଣ୍ଟରେଷ୍ଟ ହାର କ'ଣ ହେଇଯିବ? ଲୋନ୍ ରେଟ୍ କ'ଣ ହେଇଯିବ? ବଢ଼ିଯିବ। ଇମ୍ପୋର୍ଟ କ'ଣ ହେଇଯିବ? ମହଙ୍ଗା ହେଇଯିବ। ସବୁ ଜିନିଷର ପ୍ରାଇସ୍ କ'ଣ ହେଇଯିବ? ବଢ଼ିଯିବ। ପଇସା ହିସାବରେ ଜିନିଷର ପ୍ରାଇସ୍ ବଢ଼ିଯିବ କି ନାହିଁ? ଠିକ୍ ସେମିତି ସେତିକି ସପ୍ଲାଇ ବି ଦରକାର ଜିନିଷ ପାଇଁ। ତ ଏଇସବୁ ହେଲା ମୁଖ୍ୟ କାରଣ। ଇଣ୍ଡିଆ ପାଖରେ ସେତିକି ପାୱାର ଅଛି, ସେ ତାର ମନିକୁ ବହୁତ ବହୁତ କରିକିରି ପ୍ରିଣ୍ଟ କରିପାରିବ। କିନ୍ତୁ ଏଇସବୁ ବି ନଜରରେ ରଖିବାକୁ ହେବ, ଯେତେବେଳେ କୌଣସି ଜିନିଷକୁ ବଢ଼ାଯିବ, ସେତେବେଳେ ତାର ସାଇଡ଼୍ ଆଇଟମ୍ ଯାହା ଥିବ ସେ ସବୁ କ'ଣ ହେଇଯିବ? ଲୋ ହେଇଯିବ। ଅନ୍ୟ କଣ୍ଟ୍ରି ପାଖରେ ଇଣ୍ଡିଆର ଇକୋନୋମି କ'ଣ ହେଇଯିବ? ଡାଉନ୍ ହେଇଯିବ। ବୁଝିହେଲା? ମନି ଯେତେ ବି ପ୍ରିଣ୍ଟ ହେଉନା କାହିଁକି, ସେହି ହିସାବରେ ଲୋକଙ୍କର ଚାହିଦା ଦିନକୁ ଦିନ ବଢ଼ି ବଢ଼ି ଚାଲିବ। ଓକେ, ଠିକ୍ ସେମିତି ଯଦି ଆମେ ଦେଖିବା, କରେନ୍ସି ଭ୍ୟାଲ୍ୟୁ ରେଟ୍ କମିଯିବ। ଯେମିତି ମୁଁ ଏକ୍ଜାମ୍ପଲ୍ ଦେଲି ଇଣ୍ଡିଆ ଆଉ ଆମେରିକାର କରେନ୍ସି ଉପରେ, ବୁଝିହେଲା? ତ ଦେଖନ୍ତୁ, ମୁଁ ଏବେ ବ୍ରିଫଲି କହିଦେଉଛି କ'ଣ କ'ଣ ଆମର ଲସ୍ ହେବ। ଦେଖନ୍ତୁ, ମୁଖ୍ୟତଃ ଏଇ ପାଞ୍ଚଟି ଜିନିଷ ଉପରେ ପ୍ରଭାବ ପକାଇବ। ନମ୍ବର 1, କରେନ୍ସି ଡିଭାଲୁଏସନ୍। ତା ମାନେ କ'ଣ? ମୁଦ୍ରା ଅବମୂଲ୍ୟାୟନ। ଯେମିତିକି ମୁଁ ଆପଣମାନଙ୍କୁ ଅଲରେଡ଼ି ବୁଝେଇ ସାରିଲିଣି, ମୁଦ୍ରାର ମୂଲ୍ୟ ସେଠାରେ କ'ଣ ହେଇଯିବ? ହ୍ରାସ ହେଇଯିବ। ଅଧିକ ଅଧିକ ମନି ପ୍ରିଣ୍ଟ ହେଲେ ତାର ମୂଲ୍ୟ କ'ଣ ହେଇଯିବ? ହ୍ରାସ ହେଇଯିବ। ବୁଝିହେଲା? ଦେନ୍ ସେଭିଂ ଏରୋଜନ୍, ତା ମାନେ କ'ଣ? ସଞ୍ଚୟ କ୍ଷତି। କେମିତି ସଞ୍ଚୟରେ କ୍ଷତି ହେବ? ଯେତେବେଳେ ଡିମାଣ୍ଡ କ'ଣ ହେବ? ବଢ଼ିବ, ସେତେବେଳେ କ'ଣ ହେବ? ସପ୍ଲାଇ କମିଯିବ। ତ ସେଠାରେ କ'ଣ ହେବ? ସେଭିଂ ଏରୋଜନ୍ ହେବ। ନେକ୍ସଟ, ଅନସର୍ଟନିଟି। ଅନସର୍ଟନିଟି ମାନେ କ'ଣ? ଅନିଶ୍ଚିତତା। That means କୌଣସି ଜିନିଷର ଭ୍ୟାଲ୍ୟୁ କ'ଣ ସେମ୍ ରହିବ କି ମୁଦ୍ରାର ମୂଲ୍ୟ ରହିଲେ? ମୁଦ୍ରାର ମୂଲ୍ୟ ଯେତେବେଳେ ହ୍ରାସ ପାଇବ, ସେତେବେଳେ କ'ଣ ଦେଖାଯିବ? ଅନସର୍ଟନିଟି ଦେଖାଯିବ। Then impact of foreign investment, ବିଦେଶୀ ନିବେଶ ଉପରେ ପ୍ରଭାବ ପକାଇବ। ଠିକ୍ କଥା, ଯେମିତିକି ଆମେ କୌଣସି ଜିନିଷ ବିଦେଶରେ ଯେତେବେଳେ ନିବେଶ କରୁଛେ, ଗୋଲ୍ଡ ହେଉ ଅବା ଯାହା ବି ହେଉ, ସେତେବେଳେ କ'ଣ ହେବ? ଇଣ୍ଡିଆର କରେନ୍ସି କ'ଣ ହେଇଥିବ? ଡାଉନ୍ ହେଇଯାଇଥିବ। ଇଣ୍ଡିଆନ୍ କରେନ୍ସିର ଭ୍ୟାଲ୍ୟୁ ଡାଉନ୍ ହେଇଯାଇଥିବ। ତାହେଲେ କ'ଣ କରିବ? ଇମ୍ପାକ୍ଟ ପକାଇବ କାହା ଉପରେ? ଫରେନ୍ ଇନଭେଷ୍ଟମେଣ୍ଟ ଉପରେ। ନେକ୍ସଟ ହେଲା impact on interest rate. Interest rate already ମୁଁ ବୁଝେଇ ସାରିଲିଣି। ଇଣ୍ଟରେଷ୍ଟ ରେଟ୍ ଉପରେ ମଧ୍ୟ ତାହା ପ୍ରଭାବ ପକାଇବ। ମୁଁ କହୁଛି ଏମିତିକି ଏକ୍ଜାମ୍ପଲ୍, ସପୋଜ ମୁଁ ଆପଣଙ୍କଠୁ 1000 ଟଙ୍କା ଧାର ଆଣିଛି, ସେତେବେଳେ କ'ଣ ହେଇଥିବ? ସୁଧ ହାର କେଯାଇ ବଢ଼ିଯାଇଥିବ। ଠିକ୍ ସେମିତି ଆମେ ଯେତେବେଳେ ନିବେଶ କରିବା କୌଣସି ଜାଗାରେ, ଇଣ୍ଟରେଷ୍ଟ ରେଟ୍ କ'ଣ ହେଇଥିବ? ଇମ୍ପାକ୍ଟ ପଡ଼ିବ, ଡାଉନ୍ ହେବ। ବୁଝି ହେଉଛି? ଏହିସବୁ ମୁଖ୍ୟ କାରଣ ପାଇଁକି, ଆଉ ଏମିତି ବି କିଛି ଗଭର୍ଣ୍ଣମେଣ୍ଟ ରୁଲ୍ ରହିଛି, ତାହା ପାଇଁ ମଧ୍ୟ ଇଣ୍ଡିଆରେ ପାୱାର ଥାଇକି ମଧ୍ୟ ବହୁତ କିଛି ମନି ପ୍ରିଣ୍ଟ ହେଇପାରୁନାହିଁ। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭାବରେ ବୁଝିସାରିଥିବେ ଆଜିର ଟପିକ୍ କ'ଣ ଥିଲା ଆଉ କିଭଳି ଭାବରେ ମୁଁ ଆପଣଙ୍କ ପାଖରେ ସେହି ଟପିକ୍କୁ ଉପସ୍ଥାପନା କଲି। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓରେ ଲାଇକ୍ କରିବା ସହିତ ଆପଣମାନଙ୍କ ମନରେ ଯଦି ଆଉ କିଛି କୋଶ୍ଚିନ୍ ଆସୁଛି ଅବା ଏହାର ଆଉ କିଛି ବିକଳ୍ପ ସମାଧାନ ଅଛି, ତେବେ କମେଣ୍ଟରେ କହିପାରିବେ। ଭିଡ଼ିଓକୁ ଏଣ୍ଡ ଯାଇ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।